ଦର୍ଶକ ବନ୍ଧୁ, ଆଜି ଆମେ UPL କମ୍ପାନୀର ସାଫ୍ ଫଙ୍ଗିସାଇଡ୍ ବିଷୟରେ ଡିଟେଲ୍ସରେ ଜାଣିବା। ସାଫ୍ ଫଙ୍ଗିସାଇଡ୍ କ'ଣ, ଫସଲରେ ସ୍ପ୍ରେ କରିଲା ପରେ କ'ଣ ବେନିଫିଟ୍ସ ଦେଖିବାକୁ ମିଳିଥାଏ, ଏହାକୁ କେତେ ମାତ୍ରାରେ ଏବଂ କିପରି ଭାବେ ବ୍ୟବହାର କରିବା, ଏହି ଭିଡ଼ିଓରେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଚ୍ୟାନେଲ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆମେ ଜାଣିବା UPL କମ୍ପାନୀର ସାଫ୍ ଫଙ୍ଗିସାଇଡ୍ କ'ଣ। ସାଫ୍ ହେଉଛି କଣ୍ଟାକ୍ଟ ଏବଂ ସିଷ୍ଟମିକ୍ ରୂପରେ କାମ କରୁଥିବା ଫଙ୍ଗିସାଇଡ୍, ଯାହାକି ମାର୍କେଟରେ ପପୁଲାର ଫଙ୍ଗିସାଇଡ୍ ବୋଲି ମନାଯାଏ। ଏହାକୁ ସିଡ୍ ଟ୍ରିଟମେଣ୍ଟ କଲାବେଳେ ମଧ୍ୟ ୟୁଜ୍ କରାଯାଏ। ସାଫ୍ ଫଙ୍ଗିସାଇଡ୍ଟି ଦୁଇଟି କମ୍ପୋଜିସନକୁ ନେଇ ବନା ହୋଇଛି। ପ୍ରଥମଟି ହେଉଛି କାର୍ବନଡିଜମ୍ 12% ଏବଂ ଦ୍ୱିତୀୟଟି ହେଉଛି ମେନକୋଜିବ୍ 63% WP ଫର୍ମରେ ମାର୍କେଟରେ ଆଭେଲେବୁଲ୍ ଥାଏ। ଏବେ ଆମେ ଜାଣିବା ସାଫ୍କୁ ଫସଲରେ ସ୍ପ୍ରେ କରିଲେ କିଭଳି ଭାବେ କାମ କରିଥାଏ। ଯେତେବେଳେ ଆପଣ ସାଫ୍ ଫଙ୍ଗିସାଇଡ୍କୁ ସ୍ପ୍ରେ କରୁଛନ୍ତି, ସେଥିରେ କାର୍ବନଡିଜମ୍ ଥିବା ହେତୁ ଏହା ସିଷ୍ଟମିକ୍ର କାମ କରିଥାଏ। ସିଷ୍ଟମିକ୍ ଫଙ୍ଗିସାଇଡ୍ ମାନେ ମୁଁ ଆପଣଙ୍କୁ କହିଦେଉଛି, ସିଷ୍ଟମିକ୍ ଫଙ୍ଗିସାଇଡ୍କୁ ଫସଲରେ ସ୍ପ୍ରେ କରିଲେ ଗଛ ଏହାକୁ ଅବଜର୍ଭ କରିନିଏ ଏବଂ ଏହାର ଶାଖା ପ୍ରଶାଖାରେ 7ରୁ 8 ଦିନ ପର୍ଯ୍ୟନ୍ତ ଏହାର ପାୱାର ରହିଥାଏ। ସେଥିପାଇଁ ଫସଲକୁ କିଛି ବି ଫଙ୍ଗାଲ ଡିଜିଜ୍ ଆସିବାକୁ ଦିଏ ନାହିଁ। ଯେହେତୁ ଏଥିରେ ମେନକୋଜେବ୍ ଅଛି, ଏହା କଣ୍ଟାକ୍ଟ ଫଙ୍ଗିସାଇଡ୍ର ମଧ୍ୟ କାମ କରିଥାଏ। କଣ୍ଟାକ୍ଟ ଫଙ୍ଗିସାଇଡ୍ ହେଉଛି ଯାହାକୁ ଫସଲରେ ସ୍ପ୍ରେ କରିଲେ ତାହା ଗଛର ପତ୍ରର ଉପରେ ହିଁ ଲାଗିଥାଏ। ଯେମିତିକି ଯଦି ବର୍ଷା କିମ୍ବା ପାଣି ପଡ଼ୁଛି, ତାହେଲେ ସେଇଟା ଧୋଇ ହୋଇଯିବ। ସେଥିପାଇଁ ଏହି ଫଙ୍ଗିସାଇଡ୍ ଇନଷ୍ଟାଣ୍ଟ କାମ କରେ। ଯେମିତିକି ଗଛରେ ଯଦି କିଛି ଫଙ୍ଗାଲ ଡିଜିଜ୍ ଆଟାକ୍ ହୋଇସାରିଛି କିମ୍ବା ରୋଗପୋକ ଲାଗିଛି, ତାହେଲେ ଯଦି ଆପଣ ଏଇ ଫଙ୍ଗିସାଇଡ୍କୁ ସ୍ପ୍ରେ କରୁଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ରେଜଲ୍ଟ ଦେଖିବାକୁ ମିଳିବ। କିନ୍ତୁ UPL କମ୍ପାନୀର ସାଫ୍ରେ ଦୁଇଟା ଯାକ ଥିବା ହେତୁ ଏହା ଫସଲରେ ସ୍ପ୍ରେ କରିଲେ ଏହା ବହୁତ ବଢ଼ିଆ ରେଜଲ୍ଟ ଦେଖିବାକୁ ଦେଇଥାଏ। ଏବେ ଆମେ ଜାଣିବା ସାଫ୍ ପାଉଡରର ବା ସାଫ୍ ଫଙ୍ଗିସାଇଡ୍ର ବେନିଫିଟ୍ସ କ'ଣ ରହୁଛି। ଯଦି ଆପଣ ସାଫ୍କୁ ଫସଲରେ ପ୍ରିଭେଣ୍ଟିଭ୍ ଆକାରରେ ସ୍ପ୍ରେ କରୁଛନ୍ତି, ମାନେ ଫସଲରେ ଫଙ୍ଗସ୍ ନ ଲାଗିବା ପୂର୍ବରୁ ୟୁଜ୍ କରୁଛନ୍ତି, ତାହେଲେ ଫସଲକୁ ଫଙ୍ଗସ୍ ଲାଗିବାକୁ ହିଁ ଦିଏ ନାହିଁ। ଏହାଛଡ଼ା ଯଦି ଫସଲରେ କିଛି ମଧ୍ୟ ଫଙ୍ଗାଲ ଆଟାକ୍ ହୋଇସାରିଛି କିମ୍ବା ରୋଗପୋକ ଲାଗିଯାଇଛି, ତାହେଲେ ମଧ୍ୟ ଏହାର ସ୍ପ୍ରେରେ ତାହା ଠିକ୍ ହୋଇଯିବ। ସାଫ୍ ପାଉଡରକୁ ଆପଣ ସିଡ୍ ଟ୍ରିଟମେଣ୍ଟରେ ମଧ୍ୟ ୟୁଜ୍ କରିପାରିବେ। 1 କେଜି ସିଡ୍ ସହ ଆପଣ 2 ଗ୍ରାମ ସାଫ୍ ପାଉଡରକୁ ମିଶାଇ ସିଡ୍ ଟ୍ରିଟମେଣ୍ଟ କଲେ ଆପଣଙ୍କୁ ବଢ଼ିଆ ରେଜଲ୍ଟ ଦେଖିବାକୁ ମିଳିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ସାଫ୍ ଫଙ୍ଗିସାଇଡ୍ର ଡୋଜ୍ ବିଷୟରେ। ଆପଣ 15 ଲିଟର ଟାଙ୍କିରେ 30 ଗ୍ରାମ ସାଫ୍ ପାଉଡର ମିଶାଇ ସ୍ପ୍ରେ କରିପାରିବେ। ମାନେ ଆପଣଙ୍କୁ ପ୍ରତି ଲିଟର ପାଣି ପିଛା 2 ଗ୍ରାମ ସାଫ୍ ପାଉଡର ଦରକାର ପଡ଼ିବ। ଫସଲରେ ସ୍ପ୍ରେ କରିଲା ବେଳେ ସାଫ୍ ପାଉଡରକୁ ପାଣିରେ ଭଲସେ ମିଶାଇ ଘାଣ୍ଟି ନେବେ, ତାପରେ ସ୍ପ୍ରେ କରିବେ। ଏବେ ଆମେ ଜାଣିବା ସାଫ୍ ଫଙ୍ଗିସାଇଡ୍ର ପ୍ରାଇସ୍ କ'ଣ ରହୁଛି। 100 ଗ୍ରାମର ସାଫ୍ ଫଙ୍ଗିସାଇଡ୍ର ଦାମ ରହୁଛି 100ରୁ 120 ଟଙ୍କା। ଏହାଛଡ଼ା 1 କେଜିର ପ୍ୟାକେଟ୍ ମଧ୍ୟ ଆସେ, ତାଠୁ ସାନ ମଧ୍ୟ ଆସେ। ଆପଣଙ୍କ ଫସଲ ଅନୁସାରେ ଆପଣ କିଣିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ, ପ୍ରାଇସ୍ ଭେରି କରେ ଆପଣଙ୍କ ଏରିଆକୁ ନେଇକି। ମୁଁ ଆପଣଙ୍କୁ ଯେଉଁ ପ୍ରାଇସ୍ କହୁଛି, ଏକ୍ଜାକ୍ଟ ପ୍ରାଇସ୍ ଆପଣଙ୍କ ଏରିଆରେ କେବେ ମଧ୍ୟ ନଥିବ। ତ ସେଇ ହିସାବରେ ଆପଣଙ୍କ ଏରିଆ ଅନୁସାରେ ଆପଣ ଦେଖିକି କିଣିବେ। ଆଉ ଗୋଟିଏ ପ୍ରଶ୍ନ ଆସୁଥିବ ସମସ୍ତ ଚାଷୀ ଭାଇଙ୍କ ମନରେ କି କ'ଣ ସାପ୍କୁ ଆମେ ଯେକୌଣସି ପେଷ୍ଟିସାଇଡ୍ ସହ ମିଶାଇ ଦେବା ଠିକ୍ ହେବ କି ନାହିଁ? ଆପଣ ସାଫ୍ ଫଙ୍ଗିସାଇଡ୍କୁ ଯେକୌଣସି ଇନସେକ୍ଟିସାଇଡ୍ କିମ୍ବା କୀଟନାଶକ ସହ ମିଶାଇ ସ୍ପ୍ରେ କରିଲେ ଫସଲରେ ବହୁତ ବଢ଼ିଆ ରେଜଲ୍ଟ ଦେଖିବାକୁ ମିଳିବ, କିଛି ମଧ୍ୟ ଅସୁବିଧା ହେବ ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ବିଷୟରେ ଆଉ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଦେଶୀ ଫାର୍ମକୁ ସବସ୍କ୍ରାଇବ୍ କରିନିଅନ୍ତୁ।